ଦିଲ୍ଲୀ ଦରବାରରେ କର୍ଣ୍ଣାଟକ ଫଇସଲା, ହାଇକମାଣ୍ଡଙ୍କ କୋର୍ଟରେ ନିଷ୍ପତ୍ତି। ସିଦ୍ଧରମୈୟା ନା ଡିକେ ଶିବକୁମାର, କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ହାଇକମାଣ୍ଡଙ୍କ ସହ ଆଲୋଚନା ଲାଗି ସିଦ୍ଧରମୈୟା ପହଞ୍ଚିଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ବି ଡେରା ପକାଇଛନ୍ତି ତିନି ପର୍ଯ୍ୟବେକ୍ଷକ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ସର୍ବସମ୍ମତ ଭିତ୍ତିରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଦୁଇ ନେତାଙ୍କ ମଧ୍ୟରେ କୌଣସି ମତପାର୍ଥକ୍ୟ ନାହିଁ। ମିଳିଥିବା ସୂଚନା ଅନୁସାରେ ସିଦ୍ଧରମୈୟାଙ୍କୁ ପ୍ରଥମେ 2 ବର୍ଷ ଓ ଶିବକୁମାରଙ୍କୁ ଅବଶିଷ୍ଟ 3 ବର୍ଷ ମୁଖ୍ୟମନ୍ତ୍ରୀ କରାଯିବାର ପ୍ରସ୍ତାବ ରହିଛି। ତେବେ ଏହି ପ୍ରସ୍ତାବରେ ଶିବକୁମାର ଅସମ୍ମତ ଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ତିନି ପର୍ଯ୍ୟବେକ୍ଷକ ସୁଶୀଲ କୁମାର ସିନ୍ଦେ, ଦୀପକ ବାବାରିଆ ଏବଂ ଜିତେନ୍ଦ୍ର ସିଂ ଅଲୱାର।
I don't have any MLAs. I don't know what secret ballot. We have passed a resolution that we all have given the opportunity to the party high command. High command will leave it to the high command.
Congress के लोग समेत डीके शिवकुमार जी और सिद्धारमैया जी बहुत प्यार से, मोहब्बत से, जब रायशुमारी चल रही थी तो इधर सेलिब्रेशन भी चल रही थी, तो इस नहीं है। राजनीति में इच्छा स्वाभाविक है। राजनीति में स्टेट को लीड करने की इच्छा में कोई गुरेज या बुराई मानी जानी चाहिए और सबको अपनी अपनी बात रखने का अधिकार है।
विधायकों से कल रात को चर्चा हुई, लगभग चर्चा 4 और 5 घंटे चली है। उन सबों की ओपिनियन लेकर अभी फिर उसके बाद हम माननीय कांग्रेस अध्यक्ष के सामने हमारी रिपोर्ट रखी जाएगी।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଶିବକୁମାରଙ୍କ ସପକ୍ଷରେ ଯୁକ୍ତି। ସେ 8 ଥରର ବିଧାୟକ, କ୍ରାଇସିସ୍ ମ୍ୟାନେଜର, କ୍ଷମତାଶାଳୀ ଭୋକାଲିଗା ସମ୍ପ୍ରଦାୟର ଜଣେ ନେତା, ବିଲିୟନିୟର ନେତା, ଦଳ ଲାଗି ପାଣ୍ଠି ଯୋଗାଡ଼ର ମୁଖ୍ୟ ଭୂମିକା ନେବେ। ତେବେ ତାଙ୍କ ବିରୋଧରେ ବି ରହିଛି କିଛି ଯୁକ୍ତି। ଶିବକୁମାରଙ୍କ ନାମରେ ବହୁ ଦୁର୍ନୀତି ମାମଲା ରହିଛି। ତାଙ୍କୁ ସିଏମ୍ କରାଗଲେ ଇସ୍ୟୁ କରିବ ବିଜେପି। ସେ ବି କେବେ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା ସିଦ୍ଧରମୈୟାଙ୍କ ସପକ୍ଷରେ ଯୁକ୍ତି। ସେ 9 ଥର ବିଜୟୀ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭାବେ ରହିଛି ଅଭିଜ୍ଞତା। ତାଙ୍କୁ କଂଗ୍ରେସକୁ ଆଣିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଟିପୁ ସୁଲତାନଙ୍କ ପ୍ରଶଂସକ ହୋଇଥିବାରୁ ତାଙ୍କୁ ଭଲ ପାଆନ୍ତି ମୁସଲମାନ। ସେ କୁରୁବା ସମ୍ପ୍ରଦାୟର ବଡ଼ ନେତା। ତାଙ୍କ ନାମରେ କୌଣସି ଦୁର୍ନୀତି ମାମଲା ନାହିଁ।
यहाँ अधिनायकवाद भाजपा की तरह तानाशाही तो है नहीं। हमने सारे विधायकों को बुलाया, हमारे पर्यवेक्षकों ने एक एक की लिखित मौखिक राय सब जान की राय भी ले ली, प्रस्ताव भी आ गया। मुझे लगता है 2-3 दिनों के अंदर कर्नाटक को एक नया मुख्यमंत्री मिल जाएगा।
କେପିସିସି ସଭାପତି ଡିକେ ଶିବକୁମାରଙ୍କ ଜନ୍ମଦିନ ସେଲିବ୍ରେସନ ପାଇଁ ଆଜି ତାଙ୍କ ବାସଭବନରେ ଲାଗିଥିଲା ସମର୍ଥକଙ୍କ ଭିଡ଼। Bureau report, Nandighosh TV.